ସୁନ୍ଦରଗଡ଼ କୋଇଲା ଚୋରିର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି। ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ର ଯାଞ୍ଚ। ତହସିଲଦାର, ଫରେଷ୍ଟ ରେଞ୍ଜ ଅଫିସର ଏବଂ ଖଣି ଅଧିକାରୀ ସାମିଲ। ସେପଟେ କୋଇଡ଼ା ଖଣି ମଣ୍ଡଳରେ ଚାଲିଛି ରେଡ୍। ନାସାର ମିଶନ ଆକ୍ସିୟମ 4 ସଫଳ ଉତ୍କ୍ଷେପଣ। ମହାକାଶ ଗଲେ ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଖୁସିରେ କାନ୍ଦି ପକାଇଲେ ବାପା ମା। 4 ଦଶନ୍ଧି ପରେ ମହାକାଶ ଯାତ୍ରାରେ ଜଣେ ଭାରତୀୟ। ବର୍ଷାରେ ବେହାଲ ବାଲେଶ୍ୱର। ଟାଟା ପାୱାର ପାଚେରୀ ଭୁଶୁଡ଼ି ଜଣେ ମୃତ। ନ୍ୟାୟ ଦାବିରେ ମୃତଦେହ ରଖି ପ୍ରତିବାଦ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସେପଟେ ବାଲେଶ୍ୱର ମେଡିକାଲରେ ପଶିଲା ପାଣି। ବରଗଡ଼ ଭେଡେନ ବ୍ଲକ ଖୁଣ୍ଟୁଲିପାଲି ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ଗୋଡ଼ାଭଗା ସୋନପୁର 54 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ସେପଟେ ଯାଜପୁର ଦଶରଥପୁରରେ ମଧ୍ୟ ଚାଷୀଙ୍କ ପ୍ରତିବାଦ। ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ। କନକ ନ୍ୟୁଜ୍କୁ ନବୀନଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କର ସୂଚନା। ଆଜି ଆଇସିୟୁରୁ ବାହାରିବେ। ରାଜ୍ୟ ଦେଶ ଯୁଦ୍ଧ ସମ୍ପର୍କିତ ଖବର ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଭିନ୍ନ ଭିନ୍ନ ସ୍ଥାନରେ ବିଜେଡିର ଧାରଣା। ବିଶ୍ୱବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଆଗରେ କର୍ମୀ ଆନ୍ଦୋଳନ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ନବଯୌବନ ଦର୍ଶନ। କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ ସହର। ଯାନବାହନ ଚଳାଚଳ ଉପରେ ଜାରି ହେଲା କଟକଣା। ରିଜର୍ଭ ଗ୍ରାଉଣ୍ଡରେ ରଥଟଣା ମକଡ୍ରିଲ୍।